କୋଭିଡ ସଂକ୍ରମଣକୁ ନେଇ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଉଚିତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି। ହେଲେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯାହାକୁ ନେଇ ରବିବାର ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ପୋଲସରା ମେଡିକାଲରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବାର ବିଭିନ୍ନ ଆନୁଷଙ୍ଗିକ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ତୀବ୍ର ପ୍ରତିବାଦ କରିଥିଲେ। ପୋଲସରା ବ୍ଲକର 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁଚିତ୍ରା ବିଷୋୟୀଙ୍କ ମା ରୁନୁ ନାହକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛିଟା ଖରାପ ହୋଇଥିଲା। ପ୍ରାଥମିକ ଚିକିତ୍ସା ନିମନ୍ତେ ପୋଲସରା ମେଡିକାଲକୁ ଅଣାଯାଇଥିଲା। ହେଲେ ପୋଲସରା ମେଡିକାଲରେ କୌଣସି ଡାକ୍ତର ନଥିବା ବେଳେ ଖୋଦ୍ ମୁଖ୍ୟ ଗୋଷ୍ଠୀ ଚିକିତ୍ସା ଅଧିକାରୀ ମଧ୍ୟ ଅନୁପସ୍ଥିତ ଥିଲେ, ଯାହାକି ସ୍ୱାସ୍ଥ୍ୟ ସେବାର ସମସ୍ୟା ଓ ରୋଗୀ ଅସହ୍ୟ ଯନ୍ତ୍ରଣାକୁ ଦୁଇଗୁଣ କରିଥିଲା। ଆଉ ଏପଟେ ଜିଲ୍ଲାପରିଷଦ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବା ସହ ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା। ହେଲେ ଡାକ୍ତରଙ୍କ ଅନୁପସ୍ଥିତିରେ କର୍ମଚାରୀମାନେ ଅକ୍ସିଜେନ ନଥିବା ଜଣାଇଥିଲେ, ଯାହାକୁ ନେଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ଜିଲ୍ଲା ପରିଷଦମାନେ ସ୍ୱାସ୍ଥ୍ୟ ସେବାର ଅବହେଳାକୁ ନେଇ ବିଡିଓ, ତହସିଲଦାର ଓ ବିଧାୟକଙ୍କୁ ଫୋନ କରି ଜଣାଇବା ସହ ମେଡିକାଲ ପରିସରରେ ହୋହାଲ୍ଲା କରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଥିଲେ।
ମୋର ମାଆଙ୍କୁ ଧରିକି, ମାଆ ଯେତେବେଳେ ପୁରା ସିରିୟସ୍, ଅକ୍ସିଜେନ୍ ଲେଭେଲ୍ ସିରିୟସ୍ ହେଲା, ମୁଁ ସେଠି ଏଠିକି ଧରିକିରି ଆସିଲା ପରେ ଏଠାରେ ଦେଖିଲି ଯେ ମେଡ଼ିକାଲରେ କୌଣସି ଇନଚାର୍ଜ ନାହାନ୍ତି, ଯିଏ ଡକ୍ଟର ସେଇ ମଧ୍ୟ ନାହାନ୍ତି। ମୁଁ ଆସିବାର ଦୀର୍ଘ 3 ଘଣ୍ଟା ହେଇଗଲାଣି, କୌଣସି ଡକ୍ଟରର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ତେଣୁକରି ମୁଁ ମୋର ସାଙ୍ଗସାଥି ସବୁ ପଞ୍ଚାୟତର ସରପଞ୍ଚମାନଙ୍କୁ, ଜିଲ୍ଲାପରିଷଦ ଭାଇମାନଙ୍କୁ ଡାକିଛି ଯେ ଏଠାରେ ଯଦି ଆମମାନଙ୍କ ପ୍ରତି ଅବ୍ୟବସ୍ଥା ହେଉଛି, ତାହେଲେ ସାଧାରଣତଃ ଜନସାଧାରଣଙ୍କର କେଉଁ ପ୍ରକାର ସେମାନେ ଅସୁବିଧାରେ ପଡ଼ୁଥିବେ, ସେଇଟା ହିଁ ଏବେ ବର୍ତ୍ତମାନ ମୁଖ୍ୟ ଜିନିଷ।
ଆମର ଜିଲ୍ଲାପରିଷଦ 40 ନମ୍ବର ଜୋନ୍ର ଭାଇ ଆମକୁ ଫୋନ୍ କଲେ ଯେ ମୋ ଶାଶୁଙ୍କର ଦେହ ଖରାପ। ଆମେ ତୁରନ୍ତ ପହଞ୍ଚିଲୁ ଆଉ ଏଇଠି ଦେଖିଲୁ ସମ୍ପୂର୍ଣ୍ଣ ଭାବେ ମେଡ଼ିକାଲରେ ଅବ୍ୟବସ୍ଥା ହେଇଛି। ଯଦି ମେଡ଼ିକାଲରେ ଅବ୍ୟବସ୍ଥା ହେଉଛି, ମେଡ଼ିକାଲରେ ଲୋକ କେମିତି ବଞ୍ଚିବେ? ବିଜେପି ବାଲା କେବେ ଷ୍ଟ୍ରାଇକ୍ କରୁନାହାନ୍ତି। ଆମେ ଏଇଠି ଆସି ଦେଖିଲୁ ବିଜେପି ବାଲା ଡାକ୍ତର ଜଣେ ବିନା ଡେପୁଟେସନରେ ଏଇଟା ଆମର ପେସେଣ୍ଟମାନଙ୍କୁ ସେବା କରୁଛନ୍ତି ଆଜ୍ଞା। ସେ କୁଆଡ଼େ କ'ଣ ଇଞ୍ଜେକ୍ସନ୍ ଦେଇଦେବେ, ଲୋକଙ୍କୁ ମାରିଦେବେ, ସେସବୁ କହିବେ ଏମ୍ଏଲ୍ଏ ଦାୟୀ। ସେଥିପାଇଁ ଆମେ ତତ୍କ୍ଷଣାତ ଅନୁଧ୍ୟାନ କଲୁ ଆଉ ଇନଚାର୍ଜକୁ ଫୋନ୍ କଲୁ। ଇନଚାର୍ଜ କହିଲେ ଆମର ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଦିଆହେଇପାରିବ ନାହିଁ। କି ଇନଚାର୍ଜ ଆମକୁ ଦେଖା କଲେନି। ସଞ୍ଜିତା ନାୟକ ବୋଲି ଜଣେ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ, ସେ ମଧ୍ୟ ନାହାନ୍ତି। ତାଙ୍କ ନାଁରେ ଆଉ ଜଣେ ଡ୍ୟୁଟି କରୁଛନ୍ତି, ସେ ଦରମା ପାଉଛନ୍ତି। ଆଉ ଅକ୍ସିଜେନ୍ ଆଭେଲେବୁଲ୍ ଅଛି। ଆମେ ପାଟି କଲା ପରେ ଅକ୍ସିଜେନ୍ ବାହାରିଲା। ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆମେ ବିଧାୟକ ସାର୍ଙ୍କୁ ଅନୁରୋଧ କରୁଛୁ।